ଫୁଲ ଦୋ ମାଲି, ଏକଥା ସମସ୍ତେ ଜାଣନ୍ତି। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଯୁବକ 420। ନିଜ ଗ୍ଲାମର କୁହୁକରେ ଘାଇଲା କରିଥିଲେ ତରୁଣୀଙ୍କ ହାର୍ଟ। ଗ୍ଲାମର ଫଟୋରେ ଫସାଇଥିଲେ 12 ଡଜନରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ। କେଉଁଠି ଡାକ୍ତର ତ ଆଉ କେଉଁଠି ମଡେଲ, ଆଉ କେତେବେଳେ ଆର୍କିଟେକ୍ଚର ଭାବେ ଦେଉଥିଲେ ନିଜର ପରିଚୟ। ଫଟକା ଲଗେଇ ଝଟକା ଦେଇ ବନାଉଥିଲେ ବୋକା। ଏବେ ନିଜେ ଫସିଛନ୍ତି ନିଜ ଜାଲରେ। ଗ୍ଲାମର ବୟ ପାଲଟି ଯାଇଛି ବୋକା ନମ୍ବର 1। ଭୁବନେଶ୍ୱର ଶହୀଦନଗର ପୋଲିସ ପଞ୍ଝାରେ ରୋମିଓ ରାଜା। ସିଲଭର ସିଟିର ବାହୁବଳୀ ପ୍ରଭାସ ଦାସର ପ୍ରଭାବ ଜିରୋ। ପୋଲିସ ଉଗାଳିଛି ପ୍ରେମ ତରୀ ନାବିକଙ୍କ ଗହନ କଥା। ପ୍ରଥମେ ନିଜ ଚେହେରାର ଗ୍ଲାମର ଫଟୋ ସୁଟ୍ କରି ଫେସବୁକ୍ ଓ ସୋସିଆଲ ସାଇଟ୍ରେ କରୁଥିଲେ ଅପଲୋଡ, ଯାହାକୁ ଦେଖି ଢଳୁଥିଲେ ଟିନେଜର। ସେପଟେ ରୋମିଓ ରାଜାର ଯୁବତୀ ଫସାଇବାର ଫଣ୍ଡା ଥିଲା ନିଆରା। ଆଗେ ଯୁବତୀଙ୍କ ସହିତ କରୁଥିଲା ଫ୍ରେଣ୍ଡସିପ୍, ତାପରେ ଡେଟିଂ, ଡେଟିଂ ପରେ ବିଭିନ୍ନ ମଲ୍ ଦେଖି କରୁଥିଲା ମିଟ୍। ଲଭର କୁଇନ୍ଙ୍କ ପିଛାରେ ଉଡ଼ାଉଥିଲା ପାଣି ଭଳି ଟଙ୍କା। ଏଭ୍ରି ମୁମେଣ୍ଟରେ ଯୁବତୀଙ୍କୁ ମୋଲ୍ଡ କରିବାକୁ କରୁଥିଲା ଗେମ୍ ପ୍ଲାନ୍। ମୌକା ଦେଖି ଚୌକା ମାରିବାକୁ ଉଣ୍ଡୁଥିଲା ସୁଯୋଗ। ମଲ୍କୁ ନେଇ ଭଳିକି ଭଳି ଡ୍ରେସ୍ ଦେଖାଇ ଟ୍ରାଏଲ୍ ଲାଗି ପଠାଉଥିଲେ ଯୁବତୀଙ୍କୁ। ସେପଟେ ପ୍ରେମରେ ଉବୁଟୁବୁ ହେଉଥିବା ଯୁବତୀ ବୁଝିପାରୁନଥିଲେ ପ୍ରଭାସର ଗେମ୍ ପ୍ଲାନ୍। ଟ୍ରାଏଲ୍ ପରେ ବାହାରକୁ ଆସିବା ବେଳକୁ ଟଙ୍କା ଓ ମୋବାଇଲର ମିଳୁନଥିଲା ପତ୍ତା। ସେହିଭଳି ଆଉ କାହାକୁ ବଡ଼ ହୋଟେଲକୁ ନେଇ କରୁଥିଲା ହଟହଟା, ଯାହାକୁ ନେଇ ମୁହଁ ଖୋଲି ପାରୁନଥିଲେ ଲଭର କୁଇନ୍। ଏଭଳି ଘଟଣା ଜଣେ କିମ୍ବା ଦୁଇ ଜଣଙ୍କ ସହ ଘଟାଇ ନଥିଲା 420 ଯୁବକ ପ୍ରଭାସ। ତାଙ୍କ ହିସାବରେ 150 ଜଣ ଯୁବତୀଙ୍କୁ ଏଭଳି ସେ ଲଗାଇଛି ଚୂନ, ଯାହାର ଟେର୍ ପାଉନଥିଲା ପୋଲିସ। ମାଇନର ଫେଲ୍ ପ୍ରଭାସ ସୁଟ୍ ବୁଟ୍ରେ କ୍ଲାସ୍ 1 ଅଫିସର। ଏପଟେ ଲୁଟ୍ର ଶିକାର ଯୁବତୀ ଚୋରକୁ ମାନ କରି ରହୁଥିଲେ ଚୁପ୍। ପ୍ରଭାସର ଷ୍ଟାଇଲ ଆଉ ଷ୍ଟାଟସ୍ ଥିଲା ପୁରା ନିଆରା। ନିଜକୁ ସଜାଉଥିଲା ସେ ପ୍ରେମିକ ନମ୍ବର 1। ହେଲେ ଲଭର ବୟ ପ୍ରଭାସ ଶହୀଦନଗର ଥାନାର ଏବେ ହାଜତ boy. Bureau report, News 8 Odia.